ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ, ତା ପୁଣି ସୋସିଆଲ ମିଡିଆରେ। ପ୍ରଥମେ ଫ୍ୟାନ୍ ଭାବେ ଫେସବୁକ୍ରେ ପଠାଇଲେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ପରେ ଦେଇଥିଲେ ବିବାହ ପ୍ରସ୍ତାବ, ଆଉ ଯାହାକୁ ନେଇ ଦୂତି ଯୁବକଙ୍କୁ ଅନଫ୍ରେଣ୍ଡ କରିଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଯୁବକଙ୍କ ଅସଲ ଖେଳ। ଦୂତିଙ୍କ ପ୍ରତି ଅଶାଳୀନ ମେସେଜ ଦେବା ସେ ଆରମ୍ଭ କରିଥିଲେ। ଦୂତି ଏସବୁ ମେସେଜର ସ୍କ୍ରିନଶଟ୍ ସୋସିଆଲ ମିଡିଆରେ ଅପଲୋଡ କରି ଯୁବକ ଜଣକର ମୁଖା ଖୋଲିବା ପାଇଁ ଉଦ୍ୟମ କରିବା ପରେ ଏହା ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଶେଷରେ ଦୂତିଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବକ ଜଣକ କ୍ଷମା ପ୍ରାର୍ଥନା କରିବାକୁ ମେସେଜ ଦେଇଛନ୍ତି, ଆଉ କହିଛନ୍ତି ତାଙ୍କ ଆଇଡିକୁ କେହି ହ୍ୟାକ୍ କରି ଏପରି କରିଛି। ଆଉ ଏଥିସହିତ ପୋଷ୍ଟ ଗୁଡ଼ିକୁ ସୋସିଆଲ ମିଡିଆରୁ ଡିଲିଟ୍ କରିଦେବାକୁ ଦୂତିଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଦୂତିଙ୍କୁ ଦେଖା କରି ଭୁଲ ମାଗିବେ ବୋଲି ମେସେଜ କରିଛନ୍ତି ଯୁବକ ଜଣକ। ବର୍ତ୍ତମାନ ସମାଜରେ ସୋସିଆଲ ମିଡିଆର ବ୍ୟବହାର ଅତିମାତ୍ରାରେ ବଢ଼ି ଚାଲିଛି, ଆଉ ସମାଜର ଏକ ବଡ଼ ଜନସଂଖ୍ୟା ଏହି ସୋସିଆଲ ମିଡିଆ ସହିତ ବି ଯୋଡ଼ି ହୋଇଗଲାଣି। ଆଉ ଏହା ଜାଣିବା ପରେ ବି ରାଜ୍ୟ ତଥା ଦେଶର ଗୌରବ, ଦେଶର ଆଗଧାଡ଼ିର ମହିଳା ଆଥଲେଟ୍ ଦୂତି ଚାନ୍ଦଙ୍କ ପ୍ରତି ଯୁବକ ଜଣକ ଏପରି ଅଶାଳୀନ ବ୍ୟବହାର କିପରି ଆଉ କାହିଁକି କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି।